ହାପି ଜନ୍ମାଷ୍ଟମୀ ସାଙ୍ଗମାନେ, ଆପଣମାନଙ୍କୁ ଜନ୍ମାଷ୍ଟମୀର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଆଉ ତ ଆଜି ଥିଲା ଶୁକ୍ରବାର, ଆଉ ବହୁତ ଲୋକ ମୁଁ ଜାଣିଛି ଶୁକ୍ରବାର ଆଉ ଶନିବାରରେ କନଫ୍ୟୁଜନ୍ ହେଇଛନ୍ତି ଯେ କେଉଁ ଦିନ ଜନ୍ମାଷ୍ଟମୀ କରିବେ। ଯେହେତୁ ଆମର ଓଡ଼ିଆ କ୍ୟାଲେଣ୍ଡର ଅନୁସାରେ ଶୁକ୍ରବାର ହିଁ ଜନ୍ମାଷ୍ଟମୀ ଲେଖା ହେଇଛି, ତ ମୁଁ ଶୁକ୍ରବାର ଦିନ ହିଁ ଜନ୍ମାଷ୍ଟମୀ ପାଳନ କରିଛି। ତ ଏଇଠି ମୋର ଟିକେ ପୂଜା କରୁ କରୁ ବହୁତ ଲେଟ୍ ଆକ୍ଚୁଆଲି ହେଇଯାଇଥିଲା। ତ ଏଇଠି କାହ୍ନାଙ୍କୁ ମୁଁ ମୋର ଘର ଠାକୁର ପୂଜା କରିସାରିଲା ପରେ କାହ୍ନାଙ୍କୁ ଏଇଠି ଗାଧେଇବାକୁ ନେଇ ଆସିଛି। କ୍ଷୀର, ଦହି, ହଳଦୀ ଏସବୁରେ ଆଗ ଗାଧେଇ ଦେବି। ଆକ୍ଚୁଆଲି ଏପଟେ ଯେଉଁ ପାଗ ଆଜି ଏମିତିଆ ହେଉଛି, ମାନେ ବିଶ୍ୱାସ କରିବେନି, ସବୁଦିନ ବର୍ଷା ହେଉଛି। ତ ଉଠିବାରେ ଟିକେ ଲେଟ୍ ହେଇଯାଇଥିଲା। ଆଉ ଆଜି ଅଗଷ୍ଟ 15 ବି, ତ ସେମ୍ ଡେରେ ଆଜି ଦୁଇଟା ଯାକ ପଡ଼ିଯାଇଛି। ଆଉ ସାଞ୍ଚିର କିନ୍ତୁ ଅଗଷ୍ଟ 15ରେ ଆଜି ଛୁଟି ଅଛି, କାରଣ ତାଙ୍କର କାଲି ସବୁ ସେଲିବ୍ରେସନ୍ ହେଇଯାଇଥିଲା। ତ ଆଜି ସେ ଛୋଟ ପିଲାଙ୍କର ଛୁଟି ଦେଇ ଦେଇଛନ୍ତି। ତ ଏଇଠି ମୁଁ ଦେଖନ୍ତୁ କାହ୍ନାଙ୍କୁ ଗାଧେଇ ଦେଲି। ଆଉ ସବୁ କାମ ଏକୁଟିଆ କଲାବେଳକୁ ମୋର ବହୁତ ଲେଟ୍ ହେଇଯାଇଥିଲା, ଆଉ ବହୁତ ଦେହ ବି ଟିକେ ଭଲ ବି ଲାଗୁନଥିଲା। ଦେହଟା ମୋର ବହୁତ ୱିକ୍ ଲାଗୁଥିଲା। ଖାଲି ଠାକୁରଙ୍କର ଯେହେତୁ କାମ ଥିଲା, ମନ ପୁରା ଟିକେ ଭଲ ଲାଗୁଥିଲା କି ନାଇଁ କରିବା କହିକି ସବୁ କାମ ମୁଁ କରୁଥିଲି। ତ ଏଇଠି ଦେଖନ୍ତୁ, ଏବେ କାହ୍ନାଙ୍କୁ ସଜେଇକି ଏ ଡ୍ରେସ୍ର ତ ମୁଁ ଭିଡ଼ିଓ ବନେଇଥିଲି, ଅନଲାଇନ୍ରୁ ଆମାଜନରୁ ଆଣିଥିଲି। ତ ଏଇଠି ଆଉ ଗୋଟେ ମୁଁ ବି ଅଫଲାଇନ୍ରୁ ବି ଗୋଟେ ଆଣିଥିଲି। ତ ସେଇଟା ଟିକେ ଯେହେତୁ ମୁଁ ପୁରା ଛୋଟ କାହ୍ନାଟା, ସେଇଟା ଟିକେ ସେ ଡ୍ରେସ୍ଟା ହେଲାନି, ଆଉ ସେ ଆର ବି ମକୁଟଟା ବି ହେଲାନି। ତ ମୋର ପୂର୍ବ ବର୍ଷର ମକୁଟ ମୁଁ ଠାକୁରଙ୍କୁ ପିନ୍ଧେଇ ଦେଇଛି। ଆଉ ଏଇ ଯେଉଁ ଡେକୋରେସନ୍ ଦେଖୁଛନ୍ତି, କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ କରିବେ। ବହୁତ ପରିଶ୍ରମ କରିକି କରିଛି, ଆଉ ମୁଁ କାଲି ହିଁ ଡେକୋରେସନ୍ କରିଦେଇଥିଲି, କାରଣ ମୁଁ ଆର ବର୍ଷ ବହୁତ ପ୍ରୋବ୍ଲେମ୍ ହେଇଥିଲା ମୋତେ। ଗୋଟେ ଦିନରେ ଡେକୋରେସନ୍ କରିକି ପୁଣି ଠାକୁର ପୂଜା କରିବା ବହୁତ କଷ୍ଟ ହେଇଯାଉଛି। ଏକୁଟିଆ ସବୁ କାମ କରିବାକୁ ପଡ଼ିଲେ ବହୁତ ହିଁ ଟାଇମ୍ ଟେକିଂ ହେଇଯାଏ, ଇଆଡ଼େ ଛୁଆକୁ ଦେଖିବାକୁ ପଡ଼େ। ତ ଏଇସବୁରେ ବହୁତ ମାନେ ମୋତେ ହାଲିଆ ଲାଗେ। ତ ମୁଁ କାଲି ଡେକୋରେସନ୍ କରିଦେଇଥିଲି, ଆଜି ଠାକୁରଙ୍କୁ ସଜାସଜି କରିକି ବସେଇଲି। ସେତିକରେ ବି ମୋତେ ବହୁତ ଟାଇମ୍ ଲାଗିଯାଇଥିଲା। ତ ଏଇଠି ଦେଖନ୍ତୁ, ଠାକୁରଙ୍କୁ ବସେଇ ସାରିଲା ପରେ ତାଙ୍କର ପୂଜା ଆରମ୍ଭ କରିଥିଲି। ଏଇଠି ଯାହା ଫଳ ଆଉ ଭୋଗ ମିଠା ହଜବେଣ୍ଡ କାଲି ନେଇ ଆସିଥିଲେ, ତ ମୁଁ ସେଇଗୁଡ଼ା ଏବେ ପୂଜା କରିଦେଉଛି। ଆଉ ତ ଏଇଠି ଭୋଗ ଛଡ଼େଇକି ଦେଇଦେଉଛି। ଆଜି ଯେହେତୁ ସାଞ୍ଚିର ଛୁଟି ଥିଲା, ସେ ବି ଟିକେ ଘରେ ଥିଲା, ତାକୁ ବି ଟିକେ ସାଇଡ଼ରେ ଦେଖିବାକୁ ପଡ଼ୁଥିଲା। ଆଉ ହଜବେଣ୍ଡ ତ ମାନେ ଟିକେ ତାଙ୍କର କାମ ଥିଲା, ଯେହେତୁ ଅଗଷ୍ଟ 15 ଆଜି ପଡ଼ୁଛି, ତ ତାଙ୍କର ବି ଛୁଟି ଅଛି, ତ ସେଇଥିପାଇଁ ସେ ଘରେ ଥିଲେ। କିନ୍ତୁ ଏବେ ଟିକେ ମାନେ ବାହାରକୁ ଯାଇଥିଲେ। ମୁଁ ପୂଜାପୂଜି ସାରିଲା ପରେ ସେ ଆସିଥିଲେ। ତ ମୁଁ ଏଠି ଦୀପ ଧୂପ ଠାକୁରଙ୍କ କରିସାରିଲା ପରେ ଠାକୁରଙ୍କୁ ମୁଣ୍ଡିଆ ମାରିଥିଲି। ତ ଏଇଠି।